ନମସ୍କାର, ଆପଣମାନଙ୍କୁ ଏସ୍ ଫ୍ୟାମିଲି ଚ୍ୟାନେଲକୁ ସ୍ୱାଗତ। ଆଜିର ୱିଦାଉଟ୍ ଅଏଲରେ ଆମେ ବନେଇବାକୁ ଯାଉଛୁ ସିମେଇ ଉପମା। ସିମେଇ ଉପମା ପାଇଁ ବନେଇବି ତ ସିମେଇ ଉପମା ନିଶ୍ଚୟ। ଆସନ୍ତୁ ଆମେ କ'ଣ କରିବା, ପ୍ରଥମେ ଗ୍ୟାସଟା ଅନ୍ କରିଦେବା, ଆମର କଢ଼େଇ ଗରମ ହେଉଥାଉ। ଗ୍ୟାସଟା ଅନ୍ କରି ଆମେ କଢ଼େଇଟା ଗରମ କରିଦେବା। କଢ଼େଇ ଗରମ ହେଉଥାଉ, ମୁଁ ଦେଖାଉଛି ଆପଣମାନଙ୍କୁ ସିମେଇ ଉପମା ପାଇଁ ମୁଁ କ'ଣ କ'ଣ ରଖିଛି। ମିଠା ସିମେଇ ଆମେ ତ ସବୁଦିନ ଖାଉଛେ, ଆଜି ଆମେ ଖାଇବା ସିମେଇ ଉପମା ଚଟପଟା ରାଗୁଆ ରାଗୁଆ ଟିକେ କରିକିରି। ଏଠି ମୁଁ ରଖିଛି ବନ୍ଧାକୋବି ଗ୍ରେଟ୍ କରି ରଖିଛି, ଆଳୁ ଗ୍ରେଟ୍ କରି ରଖିଛି, ପିଆଜ ଗୋଟେ ମିଡ଼ିୟମ୍ ନେଇଛି, ତାକୁ କାଟି ରଖିଛି ଚୁନ ଚୁନି କରି, କଞ୍ଚା ଲଙ୍କା ରଖିଛି ଟିକେ, ଗାଜର, ଭୃଷଙ୍ଗ ପତ୍ର, ଅଦା, ରସୁଣ ବହୁତ କମ୍, ଅଦା ଦୁଇଟା, ମାନେ ରସୁଣ 2ଟା ପାଖୁଡ଼ା, ଅଦା ବହୁତ ଟିକେ ନେଇଛି, ଆଉ ଟମାଟୋ ଗୋଟେ ଛୋଟ, କ୍ୟାପ୍ସିକମ୍ ଟିକେ, ଏତିକି ନେଇଛି ମୁଁ। ସିମେଇ ମୁଁ 2ଟା ଛୋଟ ଛୋଟ ପ୍ୟାକେଟ୍ ନେଇଛି, ସିମେଇ 2ଟା ଛୋଟ ପ୍ୟାକେଟ୍ ମୁଁ ନେଇଛି। ଆମର କଢ଼େଇ ଭଲସେ ଗରମ ହେଇଯାଉ। କଢ଼େଇ ଭଲସେ ଗରମ ହେଇଗଲେ ଆମେ ପ୍ରଥମେ ସିମେଇ ଭାଜିବା। କଢ଼େଇ ଆମର ଗରମ ହେଇଗଲାଣି, ମୁଁ ତା ଦେହରେ 2ଟା ପ୍ୟାକେଟ୍ ସିମେଇ ପକାଇ ଦେଉଛି। ବିନା ତେଲରେ ଯେହେତୁ ଆମେ ସିମେଇ ଭାଜିବା, ସିମେଇ ଟିକେ ଆମକୁ ଭାଜିବା ଲାଗି ଟାଇମ୍ ଲାଗିବ। ଆମେ ଏମିତି ଭାଜୁଥିବା ତାକୁ ଯେପର୍ଯ୍ୟନ୍ତ ସିମେଇ ଟିକେ କଲର୍ ଚେଞ୍ଜ କରିବ ସିମେଇର, ସେ ପର୍ଯ୍ୟନ୍ତ ଆମେ ଭାଜୁଥିବା। ଦେଖନ୍ତୁ, ଆମର ସିମେଇ ଭାଜି ହେଇଗଲାଣି ଏଠି ବଢ଼ିଆ ସେ। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ଜାଗାରେ। ଏବେ ସେଇ କଢ଼େଇକି ଆମେ ଗ୍ୟାସରେ ବସେଇଦେବା। ମୁଁ ଗ୍ୟାସରେ ବସେଇ କ'ଣ କରିବି, ପ୍ରଥମେ ମୁଁ ଯେଉଁ ଅଦା ରସୁଣ କାଟିଥିଲି ଅଳ୍ପ ଟିକେ, ତାକୁ ମୁଁ ଦେଇଦେଉଛି। ତାପରେ ମୁଁ ପିଆଜ ଦଉଛି। ପିଆଜ ସାଙ୍ଗରେ ମୁଁ କଞ୍ଚା ଲଙ୍କା ଦେବି ଆଉ ଭୃଷଙ୍ଗ ପତ୍ର ମଧ୍ୟ ଦେବି। ତାକୁ ଆମେ ଭଲସେ ଭାଜିଦେବା। ପିଆଜ ଟିକେ ରେଡ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲସେ ଭାଜିଦେବା ଆମେ ତାକୁ। ଦେଖନ୍ତୁ ପିଆଜ ଆମର କଲର୍, ଦେଖନ୍ତୁ ପିଆଜ ଆମର କଲର୍ ଚେଞ୍ଜ ହେଇଗଲାଣି। ମୁଁ ସେଠି କ୍ୟାପ୍ସିକମ୍ ଆଡ଼୍ କରିଦେଉଛି। କ୍ୟାପ୍ସିକମ୍ ଦେଇ ମଧ୍ୟ ତାକୁ ଟିକେ ଭାଜିଦେବି। ସେଇଥିରେ ମୁଁ ଟମାଟୋ ଯେଉଁ କାଟି ରଖିଥିଲି ତାକୁ ଦେଉଛି। ଏଥିରେ ମୁଁ ଅଳ୍ପ, ଦେଖନ୍ତୁ କେତେ କମ୍ ହଳଦୀ ଗୁଣ୍ଡ ଦେଉଛି, ବହୁତ କମ୍। ସେ ପରିବା ଉପରେ ହିଁ ଦେବେ, ତଳେ ପକେଇବେନି କଢ଼େଇରେ, ସେ ଲାଗିଯିବ, ପୋଡ଼ିଯିବ। ଏବେ ଆମେ ଆକୁ ଭଲସେ ଭାଜିଦେବା ଟିକେ। ଆମର ପିଆଜ, ଟମାଟର, କ୍ୟାପ୍ସିକମ୍ ହେରିକା ସବୁ ଭାଜି ହେଇଗଲାଣି, ଦେଖନ୍ତୁ ବଢ଼ିଆ ସେ। ଏଥିରେ ଏବେ ଆମେ ଯେଉଁ କାଟି ରଖିଥିବା ପରିବା ସବୁ ପକେଇଦେବା। କୋବି କାଟି ରଖିଥିଲି ତାକୁ ଦେଇଦେଉଛି, ଆଳୁ, ଗାଜର, ଏବେ ମୁଁ ଭଲସେ ମିକ୍ସ କରିଦେବି।
ଏଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି, ଅଳ୍ପ କିଛି ଲୁଣ ପକାଇ ଆମେ ଗୋଳେଇଦେବା ଭଲସେ। ଦେଖନ୍ତୁ, ଆମର ଯେଉଁ ପରିବା ସବୁ ପକେଇ ଭାଜୁଥିଲି ସେ ଭାଜି ହେଇଗଲାଣି ବଢ଼ିଆ ସେ। ପରିବା ପକେଇ ଆମକୁ କିଛି ସମୟ ଟିକେ ଭାଜିବାକୁ ପଡ଼ିବ, କାହିଁକିନା ପରିବାର ଗୋଟେ କଞ୍ଚା ବାସ୍ନା ହୁଏ ନା, ତ ସେଇଟା ଯେମିତି ଆଉ ବାସିବନି। ଖାସ କରି କୋବି ଟିକେ ଗୋଟେ ଅଲଗା ପ୍ରକାର କେମିତି ଗୋଟେ ବାସେ କଞ୍ଚା କଞ୍ଚା, ତାକୁ ଆମେ ଭଲସେ ଭାଜିଦେଲେ ସେ ବାସ୍ନାଟା ଆଉ ହେବନି। ଯେପର୍ଯ୍ୟନ୍ତ ବାସ୍ନା ନ ହେବ, ଆମେ ଜାଣିବା ଯେ ଆମର ଭାଜି ହେଇଗଲା କୋବି, ପରିବା ହେରିକା ସବୁ ଭାଜି ହେଇଗଲା। ଆମେ ତାକୁ ଏବେ ପକେଇବା କ'ଣ? ସିମେଇ। ସିମେଇ ପକେଇ ଗୋଳେଇ ଦେଉଛି ଭଲକିରି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିବା। ଆମେ ପାଣି ଆଡ଼୍ କରିବା, ସେତିକି ପାଣି ଆଡ଼୍ କରିବା ଯେତିକି ଆମର ସିମେଇ ସିଝିବ, କାହିଁକିନା ଆମେ ଯେଉଁ ପରିବା ପକେଇଛୁ ତାକୁ ଆମେ ଅଲରେଡ଼ି ଗ୍ରେଡ଼୍ କରିକି ଭାଜିଛେ, ସେ ସିଝି ଯାଇଛି। ସେ ଜଷ୍ଟ ଖାଲି ଅଳ୍ପ ଟିକେ ସିଝିବ। ଆମେ ଲୁଣ କିଛି ଦେଇଥିଲେ, ଏବେ ଯେଉଁ ପାଣି ଦେଲେ ତା ଲାଗି ମୁଁ ଅଳ୍ପ କିଛି ଲୁଣ ଦେଉଛି। ଏବେ ମୁଁ ସେଥିରେ ମ୍ୟାଜିକ୍ ମସଲା ଆଡ଼୍ କରୁଛି। ଆପଣଙ୍କ ପାଖରେ ମ୍ୟାଜିକ୍ ମସଲା, ମ୍ୟାଗି ମସଲା, ଯାହା ଯେଉଁ ମସଲା ଥିବ ଆଡ଼୍ କରିବେ। ବହୁତ ଟେଷ୍ଟି ଲାଗିବ ଖାଇବାକୁ, ବହୁତ ବଢ଼ିଆ ବି ଲାଗିବ। ମସଲା ପକାଇ ଆମେ ଭଲସେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇ ଆମେ ତାକୁ କଭର୍ କରିଦେବା, 10 ମିନିଟ୍ କଭର୍ କରିଦେବା। ଆମର ସିମେଇ ପରିବା ଭିତରେ ମସଲା ପଶିଯିବ, ସିଝିଯିବ ସିମେଇ ଭଲସେ। ଆମେ ଏବେ ତାକୁ କଭର୍ କରିଦେବା। ପାଣି ଦେଇକିରି ଆମେ ଏକଦମ ତାକୁ ଛାଡ଼ିଦେବାନି, ମଝିରେ ମଝିରେ ତାକୁ ଟିକେ ଏମିତି ଘାଣ୍ଟୁଥିବା, ଯେମିତି ଆମର ସବୁ ଜିନିଷ ଭଲସେ ସିଝିଯିବ। ପୁରା ପାଣି ମରିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖିବା ଆମର ଉପମା ହେଇଗଲାଣି କି ନାହିଁ। ପାଣି ଆଉ ଟିକେ ଟିକେ ଅଛି। ପୁରା ପାଣି ଭଲସେ ପୁରା ପାଣି ଶୁଖିଗଲେ ବଢ଼ିଆ ଲାଗିବ, ଖାଇବାକୁ ବି ଟେଷ୍ଟି ଲାଗିବ। ଆଉ ଟିକେ ପାଣି ଅଛି, ଆଉ ଟିକେ ପାଣି ଆମର ଶୁଖିଯାଉ। ଦେଖନ୍ତୁ, ଆମର ବଢ଼ିଆ ସେ ଉପମା ହେଇଗଲାଣି ଅଲରେଡ଼ି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ମୁଁ ଗ୍ୟାସ୍ ବନ୍ଦ କରି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଉପମା ହେଇଛି ଆମର। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ସିମେଇ ଉପମା ବନିଗଲା। ବିନା ତେଲରେ ହେଇଛି, ହେଲ୍ଦି ବି ଖାଇବାକୁ। ସବୁବେଳେ ଯେଉଁମାନେ ଚିନି ପକା ସିମେଇ ନ ଖାଇବାକୁ ଚାହୁଁଥିବେ, ଭଲ ପାଆନ୍ତିନି ଜଣେ ଜଣେ, ମୁଁ ଯେମିତି ଭଲ ପାଏନି, ମୋତେ ବେଶୀ ଭଲ ଲାଗେନି, ଦିନେ ଦିନେ କେଉଁଦିନ କେମିତି ଖାଏ। ଏମିତି କରି ଖାଇବେ ବିନା ତେଲରେ, ସବୁ ଭେଜିଟେବୁଲ୍ସ ବି ପଡ଼ିଛି, ବହୁତ ହେଲ୍ଦି। ଏମିତି ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ଦେଖନ୍ତୁ ମୋର, ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ମୋ ଫ୍ୟାମିଲି ବି ଖାଉଛନ୍ତି, ଆମେ ବି ସମସ୍ତେ ଖାଉଛୁ ମିଶିକିରି। ଆପଣମାନେ ଖାଆନ୍ତୁ। ଆମ ଚ୍ୟାନେଲ୍ ଏସ୍ ଫ୍ୟାମିଲିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।